ମା ମଙ୍ଗଳା SHG ଆମର ଗ୍ରୁପ୍, ମା ମଙ୍ଗଳା SHG group ଚାଉଳ ଦୁନିଆ କମ୍ ଆସୁଛି, ତେଣୁକରି ଆମେ ସେଇଠୁ ଆସିବା ଏକାଠି ହେଇଛୁ। ଆଉ MI ସାର୍ଙ୍କୁ, MI ତ ଆମର ଅଥରିଟି ହେଉଛି MI। ଆମେ ଜଣେଇ ଜଣେଇ MIକି ଜଣେଇବୁ। MI sir ଆଇଲେ କ'ଣ କରିବେ ତାଙ୍କର ସେ କରିବେ। ଚାଉଳ କମ୍ ଆସୁଛି। ଆଉ ସବୁ ଅଛନ୍ତି, ଅନେକ ଡିଲର ଅଛନ୍ତି।
ଏଠି ଚାଉଳ କମ୍ ଆଇଛି, ଛିଡ଼ା ହେଇଛି ଏ ନହଣାର କମ୍ ତ ସବୁବେଳେ ଆସୁଛି, ଆଉ ସମସ୍ତେ ପାଉଥିବେ।
ପରଦିନ ଆମର ଗୋଟେ ଗାଡ଼ିଟା ଲାଗିଲା ଯେ ଗୋଟେ ଲେଖା ବସ୍ତା, ଆମକୁ ଗୋଟାଏ ବସ୍ତା କହିଲେ ଯେ 40 କିଲୋ ଅଛି, ଏଇଟା ଖୁଚୁରା। କହିଲେ ହଉ, ଆମେ ଯାଇ ରଖିଲୁ। ତାପରେ ଆଉ ଓଜନ ଆମର କଲୁନି, ଜାଣିଲେ ତ ଗୋଟାଏ ତ ଅଛି। ଆଉ ମୁଁ ଆଜି କାଲି 4ଟା ବେଳେ ଆଜି ଦେବା ଭିତରେ ତା ଦେହରୁ 100ଟା ବସ୍ତା ଭିତରେ ମୋର 18ଟା ବସ୍ତା ବାହାରିଲା 40 କିଲୋ, 42 କିଲୋ, ସେଇଠୁ 42 କିଲୋ 818ଟା ବସ୍ତା। ମୁଁ ଓଜନ କଲିନି। ଏ ପିଲା ସବୁ କହିଲେ, ସେ ଲୋକ ସବୁ କହିଲେ କାହିଁକି? ମୁଁ କହିଲି, ବାପା ଦେଖ, ତୁମେ ଏବେ ତ ଏଠି କହୁଛ ନା ଚାଉଳ ଆମର କାହିଁକି ଏତେ ସମସ୍ତେ କାହିଁ ଆମେ ପାଇପାରୁନୁ, ତୁମେ ଏକାଥରେ ହେଇଠି ଏଇଠି ଆସି ଯେଉଁ ବସ୍ତା ମୋର 50 କୁଇଣ୍ଟାଲ ମାଲ ଦେଇଛି 100 ବସ୍ତା, କିନ୍ତୁ ତା ଦେହରେ ବାହାରିଲାଣି 18ଟା ବସ୍ତା 40 କିଲୋ, 41 କିଲୋ। କେମିତି କ'ଣ କରିବୁ? ନାଇଁ, ସବୁବେଳେ হয়, ଆଉ ଥରେ ବି ଏଇଆ ହେଇଛି। ଗତକାଲି ନାହିଁ, ଗତକାଲି ହେଇଥିଲା 40 କିଲୋ ଦେଇଥିଲେ, ଆମକୁ କହିଥିଲେ, ଆମେ ତାକୁ ଆଉ ଗୋଟାଏ ବସ୍ତା ଦେଇଛନ୍ତି, କିନ୍ତୁ ଆଜି ଓଜନ କରି ଦେଲା ବେଳକୁ ଏମିତି ହେଲା। କ'ଣ କରିବି? ସେମାନଙ୍କ ପ୍ରଶାସନକୁ ଆମେ ଜଣାଉଛୁ ଯେ ଆମକୁ ଠିକ୍ ଭାବରେ ଦିଅନ୍ତୁ ଚାଉଳ, ଆଉ ଠିକ୍ ଆମେ ଲୋକଙ୍କୁ ଯେମିତି ଦେଇଦେବେ। ଆଉ ଚାଉଳ ବି ଦେଉଛନ୍ତି ଯେ, ଚାଉଳ ଦେଉଛନ୍ତି ଯେ ଆଜି 5 ତାରିଖ କହୁଛନ୍ତି ଆମ ଲାଷ୍ଟ ଡେଟ୍, ଏପର୍ଯ୍ୟନ୍ତ ମୋର 20% ମାଲ ଆସ। ଆଉ ଏମିତି ହଇରାଣ କରୁଛି, ଲୋକ ସବୁ ଆସିକିରି ପାଟିତୁଣ୍ଡ କରୁଛନ୍ତି, ଆଉ ଏମିତି କରୁଛନ୍ତି ଲୋକମାନେ ଆସି। ଆଜି ସହଜେ ଲୋକମାନେ ଏଠି ଆସିକି MI ସାର୍ଙ୍କୁ କହିଥିଲେ।